ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ନାରାୟଣପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। କ୍ଷେତରେ ଲାଗିଥିବା ପାଣି ପମ୍ପର ବିଜୁଳି ସଂସ୍ପର୍ଶରେ ଆସି ଜଣେ ଗରିବ ଚାଷୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ନାରାୟଣପୁର ଗ୍ରାମର କରୁଣାକର ମାଝୀ। ସୂଚନା ଅନୁଯାୟୀ, କରୁଣାକର ମାଝୀ ନିଜ କ୍ଷେତରେ ପାଣି ସେଚନ କରୁଥିବା ସମୟରେ ହଠାତ୍ ପାଣି ପମ୍ପର ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ ଗୁରୁତର ହୋଇ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଥିରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ଘଟଣା ସମ୍ପର୍କରେ ସୂଚନା ପାଇ ଦେଓଗାଁ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ମୃତଦେହକୁ ଜବତ କରିଥିଲା। ପରେ ବ୍ୟବଚ୍ଛେଦ ପ୍ରକ୍ରିୟା ସମାପନ କରାଯାଇ ମୃତଦେହକୁ ଆଜି ଅପରାହ୍ନ 12ଟା 30 ମିନିଟ୍ ସମୟରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମୃତକ କରୁଣାକର ଗରିବ ଚାଷୀ ହୋଇଥିବାରୁ ଘଟଣା ପରେ ପରିବାର ଲୋକେ ସରକାରଙ୍କଠାରୁ ଉଚିତ କ୍ଷତିପୂରଣ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ସମଗ୍ର ଗ୍ରାମରେ ଶୋକର ଛାୟା ଛାଇଯାଇଛି।
ମହେନ୍ଦ୍ର ମାଝୀ, ନାରାୟଣପୁର, ଦାଦା ବାବାର ପିଲା କରୁଣାକର ମାଝୀ। ମୋଟର ଚଲେଇ ଯାଇଥିଲା ଆର୍ କାଣା ଲାଇନ୍ ସର୍ଟ ହେଇକିରି ତାଙ୍କୁ ଖେତେ ଧାନ ଚାଷ କରୁଛନ୍, ଡାଲୁଆ ଧାନ। ତାର ପୁଅ ଚାରିଟା, ତାର ସ୍ତ୍ରୀ ଘରେ। ହଁ, ଇଏ ତ ମେନ୍ ଲୋକ। ଗୋଟେ ସାହାଯ୍ୟ ଦରକାର ଆଜ୍ଞା ପରିବାର।
ଠିକ୍ ଅଛି।